ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆମେ ବହୁତ କିଛି ଜାଣିବା ପାଇଁ ପାଇବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ୍ରୋଧ ଏକ ଭାବନା କେବଳ ଦୁର୍ବଳ ବ୍ୟକ୍ତିଙ୍କ ଉପରେ ବାହାରେ। ଶାରୀରିକ ସ୍ତରରେ କ୍ରୋଧ ହେଲେ ହୃତ୍ସ୍ପନ୍ଦନ ବଢ଼େ, ରକ୍ତଚାପ ବୃଦ୍ଧି ପାଇଥାଏ। କ୍ରୋଧର ମନୋବିଜ୍ଞାନ କାରଣ ହେଉଛି ଯେ ଆପଣ କିଛି ଚାହୁଁଥିଲେ ଏବଂ ଏହାକୁ ପାଇବାକୁ କେହି ଆପଣଙ୍କୁ ଅଟକାଉଥିଲେ କିମ୍ବା ସମସ୍ୟା ଥିଲେ ଏହି କ୍ରୋଧ ଆସେ। କୌଣସି କାର୍ଯ୍ୟ କରୁଥିଲେ ରାସ୍ତା ଅବରୋଧ ହୋଇଗଲେ କ୍ରୋଧ ବଢ଼େ। ଆପଣ ଯାହା ଚାହାନ୍ତି ତାହା ପାଇପାରନ୍ତି ନାହିଁ, ତେବେ ମଧ୍ୟ କ୍ରୋଧ ବଢ଼େ। ଏହି ହତାଶ ଶକ୍ତି କ୍ରୋଧରେ ପରିଣତ ହୁଏ। ସେହି ବ୍ୟକ୍ତିଙ୍କ ଉପରେ କ୍ରୋଧ ଆସେ ଯିଏ ତୁମର ଆକାଂକ୍ଷା ପୂରଣ ହେବାର ସମ୍ଭାବନାକୁ ନଷ୍ଟ କରିଦେଇଛି। ଆପଣ କ୍ରୋଧକୁ ବନ୍ଦ କରିପାରିବେ ନାହିଁ, କାରଣ କ୍ରୋଧ ଏକ ଭାବନା, କିନ୍ତୁ ଆପଣ ଅନ୍ୟ କିଛି କରିପାରିବେ ଯାହାଦ୍ୱାରା ଏହି ଭାବନା ପୁନର୍ବାର ଜନ୍ମ ହେବ ନାହିଁ। କ୍ରୋଧର ମୁଖ୍ୟ କାରଣ ହେଉଛି ବ୍ୟକ୍ତିଗତ କିମ୍ବା ସାମାଜିକ ଅବମାନନା। ଅବହେଳିତ ବିବେଚନା କରାଯାଉଥିବା ଲୋକମାନେ ଅଧିକ କ୍ରୋଧିତ ହୁଅନ୍ତି, କାରଣ କ୍ରୋଧ ପରି ନକାରାତ୍ମକ କାର୍ଯ୍ୟକଳାପ ମାଧ୍ୟମରେ ମଧ୍ୟ ସେମାନେ ସମାଜକୁ ଦେଖାଇବାକୁ ଚାହାନ୍ତି ଯେ ସେମାନେ ମଧ୍ୟ ଅଛନ୍ତି। କ୍ରୋଧର ଉଦ୍ଦେଶ୍ୟ ମଧ୍ୟ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି କିମ୍ବା ସମାଜରୁ ପ୍ରେମ ଆଶା କରିବା। କ୍ରୋଧର ମୁଖ୍ୟ କାରଣ ଶୋଇବା ଏକ ଚେତାଶୂନ୍ୟ ଅବସ୍ଥା। ଶୋଇବା ଶରୀରର ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣେ। ଶୋଇବା ସମୟରେ କ୍ରମାଗତ ଭାବରେ ବ୍ୟବହୃତ ମାଂସପେଶୀ ଏବଂ ଗଣ୍ଠିଗୁଡ଼ିକ ପୁନରୁଦ୍ଧାର ହୁଏ। ରକ୍ତଚାପ କମ୍ ଏବଂ ହୃଦସ୍ପନ୍ଦନ କମ୍ ହୁଏ। ଏହି ସମୟରେ ଶରୀରରେ ଅଭିବୃଦ୍ଧି ହରମୋନ ନିର୍ଗତ ହୁଏ। ଏହି ସମୟ ମଧ୍ୟରେ ମସ୍ତିଷ୍କ ଦୈନନ୍ଦିନ ତଥ୍ୟ ସଂଗ୍ରହ ପାଇଁ କାର୍ଯ୍ୟ କରେ। ଚାପ, ଦୀର୍ଘ କାର୍ଯ୍ୟ ଜୀବନଶୈଳୀ ଯୋଗୁଁ ଶୋଇବା ସମସ୍ୟା ଦେଖାଦେଇଥାଏ। ସମ୍ପୂର୍ଣ୍ଣ ନିଦ ବିନା ମନ ଏବଂ ଶରୀର ସଠିକ୍ ଭାବରେ କାର୍ଯ୍ୟ କରିପାରିବ ନାହିଁ। ପର୍ଯ୍ୟାପ୍ତ ନିଦ ନହେବା ଅନେକ ରୋଗର କାରଣ ହୋଇଥାଏ। ସୁସ୍ଥ ରହିବା ପାଇଁ ପର୍ଯ୍ୟାପ୍ତ ନିଦ ଏବଂ ବିଶ୍ରାମ ଜରୁରୀ। ଏକୁଟିଆ ହୋଇଯିବା ମଧ୍ୟ କ୍ରୋଧର କାରଣ ହୋଇପାରେ। ଏକ ନୂତନ ସ୍ଥାନରେ ଏକୁଟିଆ ରହିବା କ୍ରୋଧର କାରଣ ହୁଏ। ଯେଉଁମାନଙ୍କର ଅଳ୍ପ ସାଙ୍ଗ ଅଟନ୍ତି, ସେମାନେ ଶୀଘ୍ର କ୍ରୋଧିତ ହୁଅନ୍ତି। ପରିବାରରେ ଜନ୍ମ ହୋଇଥିବା ପିଲାମାନେ ଏବଂ ସେମାନଙ୍କ ମା କିମ୍ବା ପିତାଙ୍କ ମଧ୍ୟରୁ ଜଣେ ମାନସିକ ସ୍ତରରେ ଯନ୍ତ୍ରଣା ଭୋଗନ୍ତି। ଅନିୟମିତତା ହେତୁ ସେମାନେ କ୍ରୋଧିତ ହୁଅନ୍ତି। ସେମାନେ ବ୍ୟବହାର ଭାଇ ଭଉଣୀକୁ ପିଟିବା ଏବଂ ଜିନିଷ ଭାଙ୍ଗିବା ଆରମ୍ଭ କରନ୍ତି। ଯଦି ଆପଣଙ୍କ ପିଲାଙ୍କର ଅଧିକ କ୍ରୋଧ ଥାଏ, ଏହାର ଅର୍ଥ ଯେ ସେ କୌଣସି କାରଣ ଯୋଗୁଁ ହତାଶ ଅଟନ୍ତି। ଅଧିକ ଟିଭି ଦେଖିବା ମଧ୍ୟ କ୍ରୋଧର କାରଣ ହୋଇପାରେ। ହିଂସାତ୍ମକ କାର୍ଯ୍ୟକ୍ରମ, ଅପରାଧ ଭଳି ଟିଭିରେ ଦେଖିବା ପିଲାମାନଙ୍କ ମନକୁ ସମ୍ପୂର୍ଣ୍ଣ ପ୍ରଭାବିତ କରିଥାଏ। ସାଇକୋଲୋଜି କହୁଛି, ଅନେକ ଥର ଯୁବକମାନେ ହିଂସା ପ୍ରତି ଅସୁରକ୍ଷିତ ନୁହନ୍ତି ଏବଂ କୌଣସି କାର୍ଯ୍ୟକୁ ପ୍ରତିରୋଧ କରିବାକୁ ସେମାନେ କ୍ରୋଧ ଅନୁଭବ କରନ୍ତି ନାହିଁ। ଶାରୀରିକ ଅବସ୍ଥା ମଧ୍ୟ କ୍ରୋଧର କାରଣ ହୋଇପାରେ। ରୋଗରେ ଥିଲେ ମଧ୍ୟ ଅଧିକ ଚିଡ଼ି ଚିଡ଼ି ଲାଗିଥାଏ। କେତେକ ସର୍ତ୍ତ ଯେପରିକି ଲୋକଙ୍କୁ କ୍ରୋଧିତ କରିଥାଏ। ହରମୋନ ବ୍ୟାଘାତ ଏବଂ ହୃଦରୋଗ ହେତୁ ଲୋକମାନେ ଶୀଘ୍ର କ୍ରୋଧରେ ଆୟତ୍ତ ହରାନ୍ତି। କ୍ରୋଧକୁ ନିୟନ୍ତ୍ରଣ କରିବାର କିଛି ଉପାୟ। କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ଆପଣ ସକାରାତ୍ମକ ଏବଂ ସୃଜନଶୀଳ କାର୍ଯ୍ୟ କରିବା ଭଲ ହେବ। କ୍ରୋଧ ହେଲେ ଗୀତ ଗାଆନ୍ତୁ କିମ୍ବା ଗୀତ ଶୁଣନ୍ତୁ। ଉର୍ଜାପୂର୍ଣ୍ଣ ଗୀତ ଶୁଣିବା ଆପଣଙ୍କ ପାଇଁ ଭଲ ହୋଇଥାଏ। ରୁମକୁ ସଫା କରନ୍ତୁ, ଗେମ୍ ଖେଳନ୍ତୁ, ଟିକେ ବୁଲାବୁଲି କରନ୍ତୁ, କିଛି କରନ୍ତୁ ଯାହାକି କିଛି ସମୟ ପାଇଁ ଆପଣଙ୍କ ଧ୍ୟାନକୁ ଅଲଗା ଆଡ଼କୁ ନେଇଯିବ। ଚାପରୁ ମୁକ୍ତି ପାଇଁ ମଜାକ କରିବା ଏବଂ କମେଡ଼ି ଭିଡ଼ିଓ ଦେଖିବା ହେଉଛି ସର୍ବୋତ୍ତମ ଉପାୟ। ଡାକ୍ତରମାନଙ୍କ ମତ ଅନୁସାରେ ଚାପରୁ ମୁକ୍ତି ପାଇଁ ଜଣେ ପାଣି ପିଇବା ଉଚିତ। ଏହା ଚାପକୁ ଦୂର କରିଥାଏ। ସମୟ ସମୟ କମ୍ ଖାଇବା, ବ୍ୟାୟାମ କରିବା ଏବଂ ପର୍ଯ୍ୟାପ୍ତ ବିଶ୍ରାମ ନେବା କ୍ରୋଧକୁ ହ୍ରାସ କରିଥାଏ। ଯୋଗ, ଧ୍ୟାନ ଏବଂ ଜ୍ଞାନକୌଶଳ ମଧ୍ୟ ଚାପ ଏବଂ କ୍ରୋଧରୁ ମୁକ୍ତି ପାଇଁ ପ୍ରଭାବଶୀଳ ହୋଇଥାଏ। ଯେତେବେଳେ ରାଗ ଆସିଥାଏ, ସେତେବେଳେ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ନିଅନ୍ତୁ। ସେହି ପାଣିକୁ ଆରାମରେ ବସି ଧୀରେ ଧୀରେ ପିଅନ୍ତୁ। ଦେଖିବେ, ଆପଣଙ୍କ ମନ ଆଉ ରାଗ ଧୀରେ ଧୀରେ କମିବାକୁ ଲାଗିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ପ୍ରତ୍ୟେକ ଦିନ ମିଳିପାରିବ।